Good morning everyone. ତ ଆଜି ହେଉଛି ଫେବୃଆରୀ 16, ରବିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପାଇଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। କାଲିଠୁ ଏମାନଙ୍କୁ ମିଳିବନି ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 16ରେ ଇ କେୱାଇସି ତାରିଖ ଶେଷ ହେବ। ଶେଷ ସୁଦ୍ଧା ଇ କେୱାଇସି କରିନଥିଲେ ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କଟିଯିବ। ସରକାରଙ୍କ ଠାରୁ ମିଳୁଥିବା ମାଗଣା ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ କାଟି ଦିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଇ କେୱାଇସି ଅବଧି ଫେବୃଆରୀ 15 ଯାଏଁ ବୃଦ୍ଧି କରିଥିଲେ। ପୂର୍ବରୁ ଜାନୁଆରୀ 31 ତାରିଖ ଯାଏଁ ଥିଲା। କିଛି ଲୋକ ଇ କେୱାଇସି କରିନଥିବାରୁ ବୃଦ୍ଧି ଦାବି ପାଇଁ କରିଥିଲେ। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନିଆଯାଇଥିଲା। ସୂଚନାଯୋଗ୍ୟ, ଏବେ ରାସନ କାର୍ଡ ହିତାଧିକାରୀଙ୍କ ଇ କେୱାଇସି ଅପଡେଟ୍ କରାଯାଉଛି। ନାଁ ଏବଂ ଆଧାର କାର୍ଡ ଯାଞ୍ଚ ପରେ ହିତାଧିକାରୀଙ୍କ ଦରଖାସ୍ତ ଟିପ ଚିହ୍ନ ନିଆଯାଉଛି। କିଛି ସ୍ଥାନରେ ଆୟୁଷ୍ମାନ ମଧ୍ୟ କରାଯାଇଛି। ପରିବାର ଯେଉଁ ସଦସ୍ୟଙ୍କ ନାମରେ ରାସନ କାର୍ଡ ସାମଗ୍ରୀ ମିଳୁଛି, ସେମାନଙ୍କୁ ଯାଞ୍ଚ କରାଯାଉଛି। ପରେ ଇ କେୱାଇସି ମାଧ୍ୟମରେ ଡିଲର ଅପଡେଟ୍ କରୁଛନ୍ତି। ତ ଆପଣ ଏ ପର୍ଯ୍ୟନ୍ତ ରାସନ କାର୍ଡରେ ଇ କେୱାଇସି କମ୍ପ୍ଲିଟ୍ କରିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ଏକ ଯୋଗ୍ୟ ହିତାଧିକାରୀ ଆଉ ଆପଣ ଏ ପର୍ଯ୍ୟନ୍ତ ସରକାରଙ୍କ ମାଗଣା ରାସନର ସୁବିଧା ପାଇପାରି ନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଆପଣଙ୍କ ଖବରକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବୁ। ପରବର୍ତ୍ତୀ ଖବର, ଏମ୍ବିକେ ସିଆର୍ପି ବ୍ୟାଙ୍କ ମିତ୍ର ପ୍ରମାଣ ମିତ୍ରଙ୍କ ପାଇଁ ଲକ୍ଷ ଦିଦି ସହାୟକ ଯୋଜନା, ବକେୟା ଦରମା ଦେବେ ସରକାର। ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କ ନିମନ୍ତେ ନୂଆ ଯୋଜନା ଲକ୍ଷ ଦିଦି ସହାୟକ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସେମାନଙ୍କ ବକେୟା ଥିବା 10 ମାସର ଦରମା ମଧ୍ୟ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି। ପ୍ରାୟ 62,000ରୁ ଅଧିକ ସିଆର୍ପି, ଏମ୍କେବି, ପ୍ରାଣୀ ମିତ୍ର ଓ ବ୍ୟାଙ୍କ ମିତ୍ରଙ୍କ ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ 2024 ଏପ୍ରିଲ ମାସରୁ ନିଜର ବକେୟା ଦରମା ପାଇଁ ଅପେକ୍ଷା ରହିଛନ୍ତି। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ରାଜ୍ୟରେ 2012 ଏପ୍ରିଲରୁ ଏକ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟ ହୋଇଛି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାର ଗ୍ରାମୀଣ ପରିବାରଗୁଡ଼ିକୁ ଜୀବନ ଜୀବିକାର ଉନ୍ନତି ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା ପାଇଁ ମହିଳାମାନଙ୍କୁ ସାମିଲ କରାଯାଉଛି। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କର ଆଞ୍ଚଳିକ ମଞ୍ଚ ଓ ପଞ୍ଚାୟତ ସଂଘଗୁଡ଼ିକୁ ସୁଦୃଢ଼ କରିବା ନିମନ୍ତେ କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ପଞ୍ଚାୟତ ସଂଘ ଦ୍ୱାରା ନିଯୁକ୍ତି ଦିଆଯାଇଥିଲା। ରାଜ୍ୟରେ ମୋଟ 62,341 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ବିଗତ ସରକାର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହି ପଞ୍ଚାୟତକୁ ସଂଘଗୁଡ଼ିକ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ତେଣୁ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କ 10 ମାସର ପାରିଶ୍ରମିକ ପାରିନାହାନ୍ତି। ଯଦିଓ 2019 ଫେବୃଆରୀ 25 ତାରିଖରେ ରାଜ୍ୟ ସରକାର ନିର୍ଦ୍ଦେଶାବଳୀ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଯେ ଏହି କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ନିଜର ପାରିଶ୍ରମିକ ବାବଦ ଅର୍ଥ ପଞ୍ଚାୟତ ସ୍ତରୀୟ ସଂଘଠାରୁ 2019 ଏପ୍ରିଲ 1ରୁ 5 ବର୍ଷ ପାଇବେ। ଏଥିପାଇଁ ସରକାର ମଧ୍ୟ ବିଭିନ୍ନ ହାରରେ ପାଣ୍ଠି ପ୍ରଦାନ କରିବାର ବ୍ୟବସ୍ଥା କରିଥିଲେ। ନିଯୁକ୍ତି ପ୍ରଥମ 3 ବର୍ଷ 100%, ଚତୁର୍ଥ ବର୍ଷରେ 75%, ପଞ୍ଚମ ବର୍ଷରେ 50% ହିସାବ ପାଣ୍ଠି ପ୍ରଦାନ କରିବାର ବ୍ୟବସ୍ଥା ଥିଲା। ଏହି ଅନୁଦାନ ସହ 5 ବର୍ଷ ଭିତରେ ପଞ୍ଚାୟତ ସଂଘଗୁଡ଼ିକୁ ସ୍ୱୟଂ ସହାୟକ କରିବାର ଲକ୍ଷ୍ୟ ରଖାଯାଇଥିଲା। ଏହା ବ୍ୟତୀତ କମ୍ୟୁନିଟି ସପୋର୍ଟ ଷ୍ଟାଫ ଭାବେ କାର୍ଯ୍ୟ କରୁଥିବା ମହିଳାମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଲକ୍ଷବତୀ ଦିଦି ସହାୟକ ଯୋଜନା ନାମକ ଏକ ନୂଆ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କ ପାରିଶ୍ରମିକ ବାବଦ ଅର୍ଥ ଏବଂ ସରକାର ବହନ କରିବେ। ଏଥିପାଇଁ ପଞ୍ଚାୟତ ସ୍ତରୀୟ ସଂଘକୁ ଅନୁଦାନ ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ ଉପକୃତ ହେବେ। ସେମାନେ ନିଜର ବକେୟା ପାରିଶ୍ରମିକ 2024 ଏପ୍ରିଲ ମାସରୁ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, ଏତିକି ଟଙ୍କାରେ ପହଞ୍ଚିଲା। କ୍ରମାଗତ ଭାବେ ସୁନା ଦର ବଢ଼ିବା ଚାଲିଥିବା ବେଳେ ରୂପା ଦର ଓ ଅନ୍ୟ ମୂଲ୍ୟବାନ ଧାତୁର ଦର ମଧ୍ୟ ସମ ପରିମାଣରେ ବୃଦ୍ଧି ଘଟି ଚାଲିଛି। ଭୁବନେଶ୍ୱରରେ ସୁନା ଦର 24 କ୍ୟାରେଟର ଦାମ ଶୁକ୍ରବାର 88,750 ଟଙ୍କା ଥିବା ବେଳେ 22 କ୍ୟାରେଟର ଦାମ 69,650 ଟଙ୍କା ରହିଛି। ଗୋଟିଏ ପଟରେ ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ମାନ୍ଦା ରହିଥିଲା ବେଳେ ଅପରପକ୍ଷରେ ବିବାହ ଓ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ପାଇଁ ସବୁ ବର୍ଗର ଗ୍ରାହକ ଅତିରିକ୍ତ ଖର୍ଚ୍ଚାନ୍ତ ସହ ଉଚ୍ଚା ଦରର ସୁନା ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ କ୍ରୟ କରୁଛନ୍ତି। ତ ଆପଣମାନେ କ'ଣ ଚାହୁଁଛନ୍ତି କି ଓଡ଼ିଶାରେ ସୁନା ଦର ପୁଣି କମିଯାଉ? ତ ଯଦି କମିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ୟେସ୍ ଜଣାନ୍ତୁ। ପରବର୍ତ୍ତୀ ଖବର, ଆଜିଠୁ ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଥିଓରି ପରୀକ୍ଷା ଶନିବାର 15ରୁ ଆରମ୍ଭ ହୋଇଛି ଏବଂ ଉଭୟ ଶ୍ରେଣୀରେ ପରୀକ୍ଷା ପ୍ରତିଦିନ ପୂର୍ବାହ୍ନ 10ଟା 30ରେ ରହିଛି। ଦଶମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 18 ପର୍ଯ୍ୟନ୍ତ ଚାଲିବା ଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ପ୍ରଥମ ଦିନ ଇଂରାଜୀ ପରୀକ୍ଷା ରହିଛି। ଫେବୃଆରୀ 20ରେ ବିଜ୍ଞାନ, 25ରେ ସୋସିଆଲ ସାଇନ୍ସ, ମାର୍ଚ୍ଚ 10ରେ ଗଣିତ, 13ରେ ହୋମ୍ ସାଇନ୍ସ, 18ରେ IT computer application ପରି ମୁଖ୍ୟ ବିଷୟ ପରୀକ୍ଷା ଅନୁଷ୍ଠିତ ହେବ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା।
ପରୀକ୍ଷାରେ ପ୍ରଥମରେ ଏଣ୍ଟରପ୍ରିନିୟରସିପ୍ ବିଷୟ ପରୀକ୍ଷା ରହିଛି। ସେହିପରି ଫେବୃଆରୀ 17ରେ ଫିଜିକାଲ ଏଜୁକେସନ, 21ରେ ପଦାର୍ଥ ବିଜ୍ଞାନ, 24ରେ ଭୂଗୋଳ, 27ରେ ରାସାୟନିକ ବିଜ୍ଞାନ, ମାର୍ଚ୍ଚ 8ରେ ଗଣିତ, 19ରେ ଅର୍ଥନୀତି, 22ରେ ରାଜନୀତି ବିଜ୍ଞାନ, 25ରେ ଜୀବ ବିଜ୍ଞାନ ଏବଂ 26ରେ ଆକାଉଣ୍ଟିଂସ, 27ରେ ସାମାଜିକ ବିଜ୍ଞାନ, ଏପ୍ରିଲ 1ରେ ଇତିହାସ, 3ରେ ଗୃହ ବିଜ୍ଞାନ, 4ରେ ମନସ୍ତତ୍ତ୍ୱ ବିଜ୍ଞାନ ପରି ମୁଖ୍ୟ ବିଷୟ ପରୀକ୍ଷା ହେବ। ଉଭୟ ଶ୍ରେଣୀର ଦୁଇଟି ବିଷୟ ପରୀକ୍ଷା ମଧ୍ୟରେ ପରୀକ୍ଷାର୍ଥୀଙ୍କୁ ପର୍ଯ୍ୟାୟ ସମୟ ଦିଆଯାଇଥିବାର ସିବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦଶମ ଶ୍ରେଣୀରେ ଓଡ଼ିଆ ପ୍ରାୟ 30,000 ପିଲା ପରୀକ୍ଷାର୍ଥୀ ଥିବାବେଳେ ଦ୍ୱାଦଶ ଶ୍ରେଣୀରେ 18,000 ପିଲା ନାମ ପଞ୍ଜୀକରଣ କରିଥିବାର ସିବିଆଇ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଲ୍ଆଇସିର କୋଟି କୋଟି ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଏଥର ଜୀବନ ସାରା ଆକାଉଣ୍ଟରେ ଆସିବ ଟଙ୍କା। ଜାଣନ୍ତୁ ଏହି ଖାସ୍ ପ୍ଲାନ୍ ବିଷୟରେ। Life insurance corporation of India ନୂତନ ପେନ୍ସନ୍ ପ୍ଲାନ୍ ଯୋଜନା ପରିବର୍ତ୍ତନ କରିଛି। ଏହି ଯୋଜନା ଏକ ପ୍ରିମିୟମ ପେମେଣ୍ଟ ପଲିସି କିମ୍ବା ନିୟମ ପ୍ରିମିୟମ ପେମେଣ୍ଟ ପଲିସି ଭାବରେ ଜଣାଯାଇପାରିବ। ଏଲ୍ଆଇସି ଅନୁଯାୟୀ ଏହି ଯୋଜନାର ଯୁବକମାନଙ୍କ ପାଇଁ ଅବସର ପରେ ଜୀବନ ପାଇଁ ବ୍ୟବସ୍ଥା କରିବା ପାଇଁ ଉପଯୁକ୍ତ ଏବଂ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ କ୍ରୟ କରାଯାଇପାରିବ। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଯୋଜନାର ଅଧୀନରେ ଏଲ୍ଆଇସିର ବୀମାକାରୀଙ୍କୁ ଜୀବନ ପାଇଁ ପେନ୍ସନ୍ ସୁବିଧା ମିଳିବ। ୟୁନିକ୍ ଲିଙ୍କ ହୋଇଥିବା ବ୍ୟକ୍ତିଗତ ପେନ୍ସନ୍ ଯୋଜନା, ଯାହା ଏକ କର୍ପୋରେସନ ନିର୍ମାଣ ସାହାଯ୍ୟରେ କରେ ତଥା ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ସଞ୍ଚୟ ମାଧ୍ୟମରେ ଏକ ବଡ଼ କର୍ପସ। ଏହି ପାଣ୍ଠି ବାର୍ଷିକ ଯୋଜନା କ୍ରୟ କରି ଅବଧି ଶେଷରେ ନିୟମିତ ଆୟକର ପରିଣତ ହୋଇପାରିବ। ଏହି ନୀତି 5 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହେବ। ଉପଭୋକ୍ତାମାନେ ଏହି ଯୋଜନାକୁ ଦୁଇ ଉପାୟରେ ବ୍ୟବହାର କରିପାରିବେ। ଏକକ ନିୟମରେ ପେମେଣ୍ଟ ପଲିସି କିମ୍ବା ନିୟମିତ ପ୍ରିମିୟମ ପେମେଣ୍ଟ ଯୋଜନା ଭାବରେ କିଣାଯାଇପାରିବ। ନିୟମିତ ଦେୟ ବିକଳ୍ପରେ ପଲିସିର ପୁରା ଅବଧି ମଧ୍ୟରେ ପ୍ରିମିୟମ ଦେବାକୁ ପଡ଼ିବ। ଦେୟ ପ୍ରଦାନକାରୀ ପ୍ରିମିୟମ ପରିମାଣ ଏବଂ ପଲିସିର ଅବଧି, ପ୍ରିମିୟମ ଏବଂ ବୟସ ସର୍ବନିମ୍ନ ଏକ ସର୍ବାଧିକ ସୀମା ବାଛିବା ପାଇଁ ପଲିସିର ବିକଳ୍ପ ରହିବ। ଜମା ଅବଧି କିମ୍ବା ମୋଚା ଅବଧି ବଢ଼ାଇବା ବିକଳ୍ପ ମଧ୍ୟ ସମାନ ନୀତି ମଧ୍ୟରେ ସମାନ ସର୍ତ୍ତାବଳୀ ଏବଂ ସର୍ତ୍ତ ସହିତ ମୂଳ ନୀତି ସହିତ ଉପଲବ୍ଧ ହେବ। ଏହା ଏକ ଅଣ ଅଂଶଗ୍ରହଣକାରୀ ୟୁନିଟ୍ ସଂଯୁକ୍ତ ବ୍ୟକ୍ତିଗତ ପେନ୍ସନ୍ ଯୋଜନା, ଯାହା ବ୍ୟବସ୍ଥାପିତ ଏବଂ ଶୃଙ୍ଖଳିତ ସଞ୍ଚୟ ଦ୍ୱାରା ଏକ କର୍ପୋରେସନ ନିର୍ମାଣ ସାହାଯ୍ୟରେ କରାଯିବ, ଯାହା ଅବଧି ଶେଷରେ ଏକ ବାର୍ଷିକ ଯୋଜନା କ୍ରୟ କରି ନିୟମିତ ଆୟ ପରିଣାମ ହୋଇପାରିବ। ବିନିଯୋଗ ହେବାକୁ ଥିବା ରାଶି, ପ୍ରିମିୟମ ଆବଣ୍ଟନ ଦେୟ ଅନୁଯାୟୀ ପ୍ରତ୍ୟେକ ଚାରୋଟି ମଧ୍ୟରେ ଗୋଟିଏ ପାଣ୍ଠି ବାଛିବା ପାଇଁ ପଲିସିଧାରୀଙ୍କ ବିକଳ୍ପ ରହିବ। ଏକ ପଲିସି ବର୍ଷରେ ଟଙ୍କା ପରିବର୍ତ୍ତନ ପାଇଁ ଚାରି ମାଗଣା ସୁଇଚ୍ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଚାରୋଟି ବିଶ୍ୱ ରେକର୍ଡ କରିବାକୁ ଯାଉଛି ମହାକୁମ୍ଭ ମେଳା। ଇତିହାସ ରଚିବାକୁ ଯାଉଛି ପ୍ରୟାଗରାଜର ମହାକୁମ୍ଭ ମେଳା। ଫେବୃଆରୀ 17ରେ ସରିବ ମହାକୁମ୍ଭ ମେଳା। ଏହି ମହା ଆୟୋଜନ ଚାରୋଟି ବିଶ୍ୱ ରେକର୍ଡ କରିବାକୁ ଯାଉଛି, ଯାହା ସ୍ୱଚ୍ଛତା, ପରିବେଶ ସୁରକ୍ଷା ଏବଂ ସମାଜ ସେବାର ବାର୍ତ୍ତା ପ୍ରସାର କରିବ। ମହାକୁମ୍ଭରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ। ମହାକୁମ୍ଭରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଟିମ୍ ଉପସ୍ଥାପନା ରହି ମାନ୍ୟତା ପ୍ରଦାନ କରିବେ। ମେଳା ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାକୁମ୍ଭ ପ୍ରଥମ ରେକର୍ଡ ଫେବୃଆରୀ 14ରୁ ଆରମ୍ଭ ହେବ। ଏହି ଦିନ ସଙ୍ଗମ ଅଞ୍ଚଳରେ 15,000 ସଫେଇ କର୍ମଚାରୀ 10,000 କିଲୋମିଟର ଲମ୍ବା ଗଙ୍ଗା କୂଳରେ ସଫା କରିବେ। ମହାକୁମ୍ଭ 2019ରେ 10,000 ସଫେଇ କର୍ମଚାରୀ ଏକାଠି ସଫେଇ କରି ଏକ ରେକର୍ଡ ସ୍ଥାପନା କରିଥିଲେ, ଯାହାକୁ ଏବେ 15,000 ସଫେଇ କର୍ମଚାରୀ ଏକାଠି ଭାଙ୍ଗିବେ। ଦ୍ୱିତୀୟ ରେକର୍ଡ ହୋଇଛି ଫେବୃଆରୀ 15 ତାରିଖରେ 300 ଜଣ ସଫେଇ କର୍ମଚାରୀ ଗଙ୍ଗା ଏବଂ ଯମୁନା ନଦୀ କୂଳରେ ସଫେଇ ଅଭିଯାନ କରିବେ। ଏଥର ନଦୀ କୂଳ ଏବଂ ଜଳସ୍ରୋତ ସମ୍ପୂର୍ଣ୍ଣ ସଫା ରହିବ। ଏହି ଅଭିଯାନ ପରିଷ୍କାର ପରିଚ୍ଛନ୍ନତା ଗୁରୁତ୍ୱପୂର୍ଣ୍ଣକୁ ଦର୍ଶାଇବା ସହ ପରିବେଶର ବିଭିନ୍ନ ସମସ୍ତ ସଚେତନ କରିବା ଦିଗରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଚତୁର୍ଥ ରେକର୍ଡ ହେଉଛି ଫେବୃଆରୀ 17 ତାରିଖରେ ମହାକୁମ୍ଭରେ 10,000 ଲୋକଙ୍କ ହାତ ଛାପା ନିଆଯିବ। ଏହି ରେକର୍ଡ ପରିଷ୍କାର ପରିଚ୍ଛନ୍ନତା ଏବଂ ପରିବେଶ ସମ୍ପର୍କରେ ସଚେତନ ପ୍ରସାର କରିବା ଏକ ଅନନ୍ୟ ଉପାୟ ହେବ। ଏହି ରେକର୍ଡ କରିବା ପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତ ସମାପ୍ତ କରିଛି। ଏହି ଚାରୋଟି ରେକର୍ଡ ତିଆରି ସମୟରେ Guinness Book of World Record team ଉପସ୍ଥାପିତ ରହିବେ। ସେମାନେ ଏହି ପ୍ରକ୍ରିୟାଗୁଡ଼ିକୁ ତଦାରଖ କରିବା ସହ ସଠିକ ଭାବରେ ସମାପ୍ତ ହେବା ପରେ ରେକର୍ଡଗୁଡ଼ିକୁ ଚିହ୍ନଟ କରିବେ। ପରବର୍ତ୍ତୀ ଖବର, ଡାକ ବିଭାଗରେ ଆସିଲା ନୂଆ ସ୍କିମ୍, 4000 ଟଙ୍କା ଦେଇ ପାଆନ୍ତୁ 20 ଲକ୍ଷ ଟଙ୍କା। ଭାରତର ଏକ ସବୁଠାରୁ ପୁରୁଣା ଲାଇଫ୍ ଇନ୍ସୁରାନ୍ସ ରହିଛି, ଯାହା ସମ୍ପର୍କରେ ହୁଏତ ବହୁତ ଲୋକ ଅଜଣା ଅଛନ୍ତି। ଏହା ହେଉଛି ପୋଷ୍ଟ ଅଫିସ ଲାଇଫ୍ ଇନ୍ସୁରାନ୍ସ। 1884 ମସିହାରେ ଆରମ୍ଭ ହୋଇଥିଲା ଏହି ଯୋଜନା। ଏହି ଇନ୍ସୁରାନ୍ସ ପ୍ଲାନ୍କୁ ରେଗୁଲେଟ୍ କରିଥାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏହାର ଅର୍ଥ ଆମର ଡିପୋଜିଟ୍, ପ୍ରିମିୟମ ଏବଂ କଭର ସବୁକିଛି ନିରାପଦ ରହିଥାଏ। ଏଥିରେ ଆମକୁ ଲୋ ପ୍ରିମିୟମ ଆଉ ହାଇ ବୋନସ୍ ମଧ୍ୟ ମିଳିଥାଏ। କାରଣ ପୋଷ୍ଟ ଅଫିସ ଲାଇଫ୍ ଇନ୍ସୁରାନ୍ସ ଦୁଇ ପ୍ରକାରର ହୋଇଥାଏ, ପୋଷ୍ଟ ଲାଇଫ୍ ଇନ୍ସୁରାନ୍ସ ଓ rural postal life insurance. Post life insurance ସବୁ ବର୍ଗର କର୍ମଚାରୀଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲେ ମଧ୍ୟ, ଯେମିତି ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନଚେତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଧିକାର କାମ କରନ୍ତି, କୌଣସି ପବ୍ଲିକ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ, ପାରାମିଲିଟାରୀ ଫୋର୍ସରେ କାମ କରୁଥିବା କର୍ମଚାରୀ, ଡାକ୍ତର, ଇଞ୍ଜିନିୟର, ପ୍ରଫେସର ସମସ୍ତ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ପାଇଁ ଆବେଦନ କରିପାରିବେ। ଠିକ୍ ସେହିପରି ଯେଉଁମାନେ ଗ୍ରାମାଞ୍ଚଳରେ ରୁହନ୍ତି, କୌଣସି ପ୍ରକାରର କର୍ମଚାରୀ ନୁହନ୍ତି, ସେମାନେ ରେଗୁଲାର ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ପାଇଁ ଆବେଦନ କରିପାରିବେ। ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଓ ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ମଧ୍ୟରେ ଛଅ ପ୍ରକାର ପଲିସି ରହିଥାଏ। ପ୍ରଥମ ହେଉଛି ହୋଲ୍ ଲାଇଫ୍ ଇନ୍ସୁରାନ୍ସ ବା ସୁରକ୍ଷିତ, ଦ୍ୱିତୀୟ କନଭର୍ଟେବଲ ହୋଲ୍ ଲାଇଫ୍ ଇନ୍ସୁରାନ୍ସ ବା ସୁବିଧା, ତୃତୀୟ ହେଉଛି ଏଣ୍ଡାଉମେଣ୍ଟ ଇନ୍ସୁରାନ୍ସ, ଚତୁର୍ଥ ହେଉଛି ଜଏଣ୍ଟ ଲାଇଫ୍ ଇନ୍ସୁରାନ୍ସ ବା ୟୁଗଲ ସୁରକ୍ଷା, ପଞ୍ଚମ ଆଣ୍ଟିସିପେଟେଡ୍ ଏଣ୍ଟୋମେଣ୍ଟ ବା ସୁମଙ୍ଗଳ। ଷଷ୍ଠରେ ଆସୁଛି ଚିଲଡ୍ରେନ୍ ପଲ୍ସଷ୍ଟର ବାଲ ଜୀବନ ବୀମା। ଏହି ସବୁ ପଲିସି ମଧ୍ୟରୁ ଯଦି ଆମେ ବାଲା ଜୀବନ ବୀମା ପଲିସିକୁ ଛାଡ଼ିଦେବା, ତେବେ ଆଉ ପାଞ୍ଚଟି ପଲିସି ମଧ୍ୟରୁ ସବୁଠୁ ଅଧିକ ବେନିଫିଟ୍ ବା ସବୁଠୁ ଅଧିକ ଲାଭ ଏଣ୍ଡୋମେଣ୍ଟ ବା ସନ୍ତୋଷରୁ ହିଁ ମିଳିଥାଏ। ତ ଆପଣମାନେ ବି ପୋଷ୍ଟ ଅଫିସର ଏହିଭଳି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାଇବେ। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ରବିବାର 9 ଘଣ୍ଟାରୁ ବିଦ୍ୟୁତ କଟ୍। ଓଡ଼ିଶାର ବିଦ୍ୟୁତ ଶକ୍ତି ସଂରକ୍ଷଣ ନିଗମ ଲିମିଟେଡ୍ ପକ୍ଷରୁ 132/33 କେଭି ପ୍ରଧାନପାଲି ଗ୍ରିଡ୍ ସବଷ୍ଟେସନ ବାର୍ଷିକ ରକ୍ଷଣାବେକ୍ଷଣ ଲାଗି ଆସନ୍ତା 16 ତାରିଖରେ 9 ଘଣ୍ଟା ପାୱାର କଟ୍ ବନ୍ଦ ରହିବ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ଏଥର ଉକ୍ତ ଜିଲ୍ଲାରେ ବଡ଼ମାଳି, ବାନ୍ଦୁଟିକା, ଭଟଲି, ଡେବ୍ରିଗଡ଼, ଦେଓଗାଁ, ଗାଇସୀମା, ଗୋବିନ୍ଦପୁର, ଗୋପାଳପୁର, କମାଗାଁ, କଟାପଲ୍ଲୀ, କେନ୍ଦୁଗୁଡ଼ି, ଲାଣ୍ଡିଝୁରି, ପ୍ରଧାନପାଲି, ଶରଧାପାଲି, ତେରେଙ୍ଗାପାଲି, ତୋରା, ଆମ୍ବପାଲି ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରଭାବିତ ହେବ। ଏହି ରକ୍ଷଣାବେକ୍ଷଣ କାର୍ଯ୍ୟ ସ୍ଥିର, ନିରବଚ୍ଛିନ୍ନତା ତଥା ଗୁଣାତ୍ମକ ବିଦ୍ୟୁତ ସେବା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ସାମୟିକ ସମୟ ପାଇଁ ବିଦ୍ୟୁତ ସେବା ବ୍ୟାହତ ହେବ। ଟିଡବ୍ଲ୍ୟୁଓଡିଏଲ୍ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିବା ସହିତ ସମ୍ପୃକ୍ତ ଆଞ୍ଚଳିକ ବିଦ୍ୟୁତ ଗ୍ରାହକ ତଥା ଜନସାଧାରଣଙ୍କ ସହିତ ସହଯୋଗ କାମନା କରୁଛନ୍ତି। ପରବର୍ତ୍ତୀ ଖବର, ଜିଓ ଦେଲା ଧମାକାଦାର ରିଚାର୍ଜ ପ୍ଲାନ୍। 56 ଦିନର ଦମଦାର ରିଚାର୍ଜ ପ୍ଲାନ୍, ଖର୍ଚ୍ଚ ମାତ୍ର 10 ଟଙ୍କା। ଜିଓର ଏହି 56 ଦିନର ରିଚାର୍ଜ ପ୍ଲାନ୍ ମାତ୍ର 569 ଟଙ୍କା। ଏଥିରେ ଆପଣଙ୍କୁ ପ୍ରତିଦିନ ପ୍ରାୟ 1 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ରିଚାର୍ଜ ପ୍ଲାନ୍ର ଉପଲବ୍ଧ ସୁବିଧା ହେଉଛି, ଆପଣ 56 ଦିନ ପାଇଁ ଅନଲିମିଟେଡ୍ ଆଉ ଆଉଟଗୋଇଂ କଲ୍ ଲାଭ ପାଇବେ। ଆପଣ ସାରା ଦେଶରେ ଯେକୌଣସି ନମ୍ବରକୁ ଯେତେ ଇଚ୍ଛା ସେତେ କଲ୍ କରି କଥା ହୋଇପାରିବେ। ଏହା ବ୍ୟତୀତ ଆପଣ ସମଗ୍ର ଭାରତରେ ମାଗଣା ଜାତୀୟ ରୋମିଂ ଲାଭ ପାଇବେ। ଏହି ପ୍ଲାନ୍ରେ ଉପଭୋକ୍ତାମାନେ 15 ଦିନ ପ୍ରତିଦିନ 1.5 ଜିବି ଡାଟା ଏବଂ 100ଟି ମାଗଣା ଏସ୍ଏମ୍ଏସ୍ର ଲାଭ ପାଇବେ। ଏହା ବ୍ୟତୀତ ଆପଣ ଜିଓ କମ୍ପ୍ଲିମେଣ୍ଟାରୀ ଆପ୍ସରେ ସଦସ୍ୟତା ମଧ୍ୟ ହୋଇପାରିବେ। ସେପଟେ 56 ଦିନ ପାଇଁ ବିଏସ୍ଏନ୍ଏଲ୍ର କୌଣସି ରିଚାର୍ଜ ପ୍ଲାନ୍ ନାହିଁ। ସରକାର ଟେଲିକମ୍ କମ୍ପାନୀ ଏହାର ବ୍ୟତୀତ 45 ଦିନ କିମ୍ବା 70 ଦିନିଆ ପ୍ଲାନ୍ ପ୍ରଦାନ କରେ। ବିଏସ୍ଏନ୍ଏଲ୍ର 70 ଦିନିଆ ଶସ୍ତା ରିଚାର୍ଜ ପ୍ଲାନ୍ ପାଇଁ ଆପଣଙ୍କୁ କେବଳ 169 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏହି ପ୍ଲାନ୍ରେ ଏକ ମୋଡ଼ ଆସୁଛି। ଏହି ଯୋଜନା ଆପଣଙ୍କ ଅନଲିମିଟେଡ୍ କଲିଂ ଏବଂ ଡାଟା ପାଇଁ ମାତ୍ର 18 ଦିନର ଭ୍ୟାଲିଡିଟି ପାଇବେ। ଆଉଟଗୋଇଂ କଲ୍ ପାଇଁ ଆପଣଙ୍କୁ ଟପ୍ ଅପ୍ ରିଚାର୍ଜ ପ୍ଲାନ୍ କରିବାକୁ ପଡ଼ିବ, ଯାହା ବହୁତ ମହଙ୍ଗା ହେବ। ଏହି ପ୍ରିପେଡ୍ ପ୍ଲାନ୍ ଆପଣଙ୍କୁ 18 ଦିନ ପାଇଁ ଭାରତର ଯେକୌଣସି ନମ୍ବର ଅନଲିମିଟେଡ୍ କଲିଂ ଏବଂ ମାଗଣା ଜାତୀୟ ରୋମିଂ କଲ୍ ପାଇପାରିବେ। ଏହା ବ୍ୟତୀତ ଉପଭୋକ୍ତାମାନେ ଦୈନିକ 2 ଜିବି ହାଇସ୍ପିଡ୍ ଡାଟା ଏବଂ 100ଟି ମାଗଣା ଏସ୍ଏମ୍ଏସ୍ର ଲାଭ ମଧ୍ୟ ପାଇବେ। ତ ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବା ସହିତ ଯଦି ଆପଣମାନେ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.